Hello and welcome to the Competitive Funda. ତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଡେ ନମ୍ବର 23। ତ ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନ କରି ଚାଲ କ୍ୱେଶ୍ଚନ୍ 10ଟି ଦେଖିବା। ତ 22ଟି ଭିଡ଼ିଓ ଅଲରେଡ଼ି କମ୍ପ୍ଲିଟେଡ଼ ହେଇଯାଇଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିଦିଅନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନ କରି ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ଅଛି କ'ଣ? Who was the founder of Prarthana Samaj? ତ କ୍ୱେଶ୍ଚନ୍ ଅଛି, ପ୍ରାର୍ଥନା ସମାଜ ଗୋଟେ ଭାରତର ମଡ଼ର୍ଣ୍ଣ ଏଜ୍ ବେଳେ, ମଡ଼ର୍ଣ୍ଣ ଇଣ୍ଡିଆ ଟାଇମ୍ରେ ବିଭିନ୍ନ ପ୍ରକାର ହେଇଥିଲା, ବ୍ରହ୍ମ ସମାଜ, ପ୍ରାର୍ଥନା ସମାଜ, ଆର୍ଯ୍ୟ ସମାଜ। ତ ଏଥିରେ ଅଛି କ୍ୱେଶ୍ଚନ୍ କ'ଣ? Who was the founder of Prarthana Samaj? First option is Raja Rammohan Roy, second one is Atmaram Pandurang, third one is Ramabai, fourth one is Jyotiba Phule. ତାହେଲେ ଆନ୍ସର୍ କ'ଣ ହେବ? ପ୍ରାର୍ଥନା ସମାଜର ଫାଉଣ୍ଡର ଥିଲେ Atmaram Pandurang is the correct option. ତ ଆତ୍ମାରାମ ପାଣ୍ଡୁରାମ କି ସମାଜ ଥିଲେ? ପ୍ରାର୍ଥନା ସମାଜ କରିଥିଲେ। ଆଉ ଆମେ ଜାଣିଛନ୍ତି ରାଜା ରାମମୋହନ ରାୟଙ୍କ ବିଷୟରେ। ରାଜା ରାମମୋହନ ରାୟ ୱାଜ୍ କ'ଣ? ଫାଉଣ୍ଡର ଅଫ୍ ବ୍ରହ୍ମ ସମାଜ। ତାଙ୍କ ଅନୁସାରେ ସତୀ ସିଷ୍ଟମ 1829 ମସିହାରେ ଆବଲିସନ୍ ହେଇଥିଲା। ଆଉ ତାକୁ କୁହନ୍ତି କ'ଣ? ମେକର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ବୋଲି କୁହନ୍ତି। ଭାରତର ମେକର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ବୋଲି କାହାକୁ କୁହନ୍ତି? ରାଜା ରାମମୋହନ ରାୟ କୁହନ୍ତି, ମଡ଼ର୍ଣ୍ଣ ଇଣ୍ଡିଆ ବୋଲି କୁହନ୍ତି। ତାପରେ ଆମେ ଦେଖିବା ଜ୍ୟୋତିବା ଫୁଲେଙ୍କ ବିଷୟରେ। ଜ୍ୟୋତିବା ଫୁଲେ କ'ଣ ଥିଲେ? ସତ୍ୟ ଶୋଧକ ସମାଜ କରିଥିଲେ, ସତ୍ୟ ଶୋଧକ ସମାଜ କରିଥିଲେ। ଆଉ ତାଙ୍କ ସ୍ତ୍ରୀ, ଆଉ ସିଏ ଗୋଟେ ଲେଖିଥିଲେ, ପୁସ୍ତକ ଲେଖିଥିଲେ କ'ଣ? ତା ନାଁ ହେଉଛି ଗୁଲାମଗିରି। ଗୁଲାମଗିରି ଗୋଟେ ପୁସ୍ତକ ଲେଖିଥିଲେ। ଆଉ ତାଙ୍କ ସ୍ତ୍ରୀଙ୍କ ସହିତ ସେ ମିଶିକି ବାଳ ହତ୍ୟା ପ୍ରତିବନ୍ଧକ ଗୃହ, ଯେଉଁଟାକି ମହାରାଷ୍ଟ୍ରରେ ସେ ବନେଇଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Pulicat Lake situated in which state? Pulicat ଲେକ୍ଟା କେଉଁ କେଉଁ ରାଜ୍ୟ ଭିତରେ ପୁଲିକଟ ଲେକ୍ଟା ଅଛି? କ୍ୱେଶ୍ଚନ୍ ଅଛି, ପୁଲିକଟ ଲେକ୍ଟା କେଉଁ କେଉଁ ରାଜ୍ୟ ଭିତରେ ଅଛି? ଫାର୍ଷ୍ଟ ଅଛି କ'ଣ? Tamil Nadu and Andhra Pradesh, second one is Telangana, Odisha, third one is Maharashtra ଆଉ ଛତିଶଗଡ଼, ଫୋର୍ଥ ୱାନ୍ is Rajasthan ଆଉ ମଧ୍ୟପ୍ରଦେଶ। ତାର ଆନ୍ସର୍ କ'ଣ ହେବ ଏହାର? ତାମିଲନାଡ଼ୁ ଆଣ୍ଡ ଆନ୍ଧ୍ରପ୍ରଦେଶ ଭିତରେ ଯେଉଁ ଲେକ୍ଟା ଅଛି, ତାକୁ ଆମେ କି ଲେକ୍ କୁହନ୍ତି? ପୁଲିକଟ ଲେକ୍ କୁହନ୍ତି। ଯଦି ଇଣ୍ଡିଆ ମ୍ୟାପ୍ଟା ଯଦି ଏମିତି ହେଲା, ଏଠି ତାମିଲନାଡ଼ୁ ଅଛି, ଏଠି ଆନ୍ଧ୍ରପ୍ରଦେଶ ଏମିତି ହେଇକି ଅଛି। ତ ଏଇ ଜାଗାରେ ଯେଉଁଟା ଅଛି, ତାକୁ ନୋନ୍ ଏଜ୍ ଦ ମଝାମଝିରେ, that is known as the Pulicat Lake, Pulicat Lake. Clear? ତାପରେ ତେଲେଙ୍ଗାନା ରାଜଧାନୀ କ'ଣ ମୋତେ କହିବ? ତେଲେଙ୍ଗାନା ରାଜଧାନୀ। ତା ସହିତ ରାଜସ୍ଥାନ ରାଜଧାନୀ ତ ଜାଣିଥିବ ତୁମେ, ଜୟପୁର ରାଜସ୍ଥାନ। ଆଉ କ'ଣ? ଦିଲୱାରା ଜୈନ ଟେମ୍ପୁଲ ଅଛି। ତା ସହିତ ଆଉ କ'ଣ ଅଛି? ସିଲଭରରେ ରାଜସ୍ଥାନ, ମାର୍ବଲରେ ରାଜସ୍ଥାନ ଆଉ ମଷ୍ଟାର୍ଡ଼ରେ ରାଜସ୍ଥାନ। ସିଲଭର, ମାର୍ବଲରେ ରାଜସ୍ଥାନ ଏକ ନମ୍ବର, ଆଉ ମଷ୍ଟାର୍ଡ଼ ସୋରିଷ ତେଲରେ ବି ରାଜସ୍ଥାନ ଏକ ନମ୍ବର। କ୍ଲିୟର? ତାପରେ ଦେଖିବା, What is the headquarter of ASEAN? ASEAN ର ହେଡ଼କ୍ୱାର୍ଟର କ'ଣ? ଏସିଆନ୍ ର ହେଡ଼କ୍ୱାର୍ଟର, ଏସିଆନ୍ ଯେଉଁଟାକି ହେଇଥିଲା କ'ଣ ନା 10ଟା କଣ୍ଟ୍ରି ଅଛି, ଯେଉଁଥିରେ କି ମାନେ ଭାରତ ଧର ଏଇଠି ହେଲା, ସାଉଥ୍ ଇଷ୍ଟର ଯେଉଁ ସବୁ କଣ୍ଟ୍ରି ଏମିତି ଅଛି, କଲମ୍ବିଆ, ଲାଓସ, ମାଲ, ଏଇସବୁ ଯେତିକି ସବୁ 10ଟା ଦେଶ ଅଛନ୍ତି, ତାକୁ ଆମେ ତାର ହେଡ଼କ୍ୱାର୍ଟରଟା କ'ଣ ନା ଏସିଆନ୍ ସେମାନେ ଅଛନ୍ତି। ଯେମିତି ସାର୍କ ଅଛି, ସେମିତି ଏସିଆନ୍ ଗୋଟେ ଅର୍ଗାନାଇଜେସନ୍, ଯେଉଁଥିରେ କି 10ଟା କଣ୍ଟ୍ରିଜ୍ ଅଛନ୍ତି। ତାର ହେଡ଼କ୍ୱାର୍ଟର ପଚାରିଛି, ଜାକର୍ତ୍ତା, ବେଜିଂ, ଢାକା ଆଉ କାଠମାଣ୍ଡୁ। ତାହେଲେ ହେବ କ'ଣ ଏର answer? Jakarta is the headquarter of ASEAN. Okay. Beijing, ବେଜିଂଟା କାହାର ରାଜଧାନୀ ମୋତେ କମେଣ୍ଟରେ କହିବ। ଢାକା, ଢାକା ମଧ୍ୟ କାହାର ରାଜଧାନୀ ମୋତେ କମେଣ୍ଟରେ କହିବ। ତା ସହିତ କାଠମାଣ୍ଡୁ, କାଠମାଣ୍ଡୁଟା ବି କାହାର ରାଜଧାନୀ ମୋତେ କମେଣ୍ଟରେ ଜଣାଇବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। S-400 missile purchased India from which country? ତାହେଲେ ଭାରତ ଗୋଟେ S-400 missile ଆଣିଛି, ଜାଣିଥିବ। S-400 ମିସାଇଲ୍ଟା ଭାରତ କାହାଠାରୁ କିଣିଛି? ତାହେଲେ ଫାର୍ଷ୍ଟ ଅପସନ୍ ଅଛି କ'ଣ? France, second one is China, third one is Russia, fourth one is USA. ତାହେଲେ ଆନ୍ସର୍ କ'ଣ ହେବ ଏହାର? ଭାରତ କାହାଠୁ କିଣିଛି? ରୁଷ ଠାରୁ କିଣିଛି ବା ରୁଷିଆ ଠାରୁ କିଣିଛି, ଯାହାର ରାଜଧାନୀ କ'ଣ? ମସ୍କୋ ହେଉଛି। ରୁଷିଆ ରାଜଧାନୀ କ'ଣ? ମସ୍କୋ। ଓକେ। ଆଉ ଭାରତ ଫ୍ରାନ୍ସ ଠାରୁ ଗୋଟେ ଯୁଦ୍ଧ କିଣିଛି, ତା ନାଁ ହେଉଛି କ'ଣ? ରାଫେଲ। ରାଫେଲ କିଣିଛି। ତାପରେ ଆଉ କ'ଣ କିଣିଛି? ୟୁଏସ୍ଏ ଠାରୁ ଗୋଟେ ଯୁଦ୍ଧ ହେଲିକପ୍ଟର କିଣିଛି, କ'ଣ ତା ନାଁ ହେଉଛି? ଚିନୁକ୍। କ'ଣ? ଚିନୁକ୍। କ୍ଲିୟର? ତାପରେ AK-47 ଯେଉଁ ଆମର ଯେଉଁ ରାଇଫଲ୍ ଆମେ ୟୁଜ୍ କରୁଛନ୍ତି, AK-47, ଏଟା ଆଣିଛି କାଠାରୁ ଭାରତ? ରୁଷିଆ ଠାରୁ ଆଣିଛି। କ୍ଲିୟର? ତାପରେ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍। ମିଲେଟ୍ରେ କ'ଣ ଯାଉଛି? ଯେମିତି ଚିନାବାଦାମ ହେଇଗଲା, ମାଣ୍ଡିଆ ହେଇଗଲା, ଯାଉ ଜ ହେଇଗଲା, ସେମାନେ ସବୁ ଯାଉଛନ୍ତି କ'ଣ ନା ମିଲେଟ୍ ଗୋଟେ ଖାଦ୍ୟ ରହୁଛି, ଡାଲି ଜାତୀୟ ଯେଉଁଟା, is observed by United Nation in which year? International Year of Millet ମାନେ ଏଇଟାକୁ କେଉଁ ବର୍ଷଟାକୁ ଆମେ ମିଲେଟ୍ର ଇୟର୍ ବୋଲି ଆମେ କହୁଛନ୍ତି? ତାକୁ ୟୁନାଇଟେଡ୍ ନେସନ୍, ଯାହାର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁୟର୍କରେ ଅଛି। କେଉଁଠି ଅଛି? ନ୍ୟୁୟର୍କ ଅଛି। ଯେଉଁଟାକି ପାଳନ କରୁଛି କ'ଣ? International Year of Millet. First option ଅଛି କ'ଣ? 2022, ତାପରେ ଅଛି 2025, ତାପରେ 2036, ତାପରେ 2023। ତାହେଲେ ଆନ୍ସର୍ କ'ଣ ହେବ? 2023। ଏଇ ଯେଉଁ ଆମ ଇୟର୍ଟା ଚାଲିଛି, ତାକୁ ଆମେ କ'ଣ କହୁଛନ୍ତି ନା ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ ବୋଲି କହୁଛନ୍ତି। ଓକେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ୱାର୍ଲଡ ଓସନ୍ ଡେ, ବିଶ୍ୱ ସମୁଦ୍ର ଦିବସ କେତେ ତାରିଖକୁ ଆମେ ୱାର୍ଲଡ ଓସନ୍ ଡେ ବୋଲି କୁହନ୍ତି? ଫାର୍ଷ୍ଟ ଅଛି 16 ଅକ୍ଟୋବର, ତାପରେ ଅଛି 21 ଜୁନ୍, ତାପରେ ଅଛି କ'ଣ 8 ଜୁନ୍, ତାପରେ ଅଛି 15 ମାର୍ଚ୍ଚ। ତାହେଲେ ଆନ୍ସର୍ କ'ଣ ହେବ ଏହାର? 8 June is the obvious answer. 8 ଜୁନ୍ଟାକୁ ଆମେ କ'ଣ କୁହନ୍ତି? World Ocean Day, World Ocean Day.
ଓସନ୍ ଡେ ବୋଲି ଆମେ କୁହନ୍ତି। ବିଶ୍ୱର ସବୁଠାରୁ ବଡ଼ ଓସନ୍ ହେଉଛି କ'ଣ ନା ପ୍ୟାସିଫିକ୍ ଓସନ୍, ପ୍ରଶାନ୍ତ ମହାସାଗର। କ୍ଲିୟର? ଆଉ ମୋତେ କମେଣ୍ଟରେ ମୋତେ କହିବ କି 16 ଅକ୍ଟୋବରରେ ଆମେ କେଉଁ ଡେକୁ ଆମେ ଅବଜର୍ଭ କରନ୍ତି ଆଉ 21 ଜୁନ୍ ଆମେ କ'ଣ କୁହନ୍ତି? International Yoga Day. International Yoga Day ବୋଲି ଆମେ କରନ୍ତି କାହାକୁ? ସୋ 21 ଜୁନ୍କୁ ଆମେ ପାଳନ କରନ୍ତି ଇଣ୍ଟରନ୍ୟାସନାଲ୍ ୟୋଗା ଡେ ବୋଲି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Single citizenship is adopt from which country? ଭାରତର ଯେଉଁ ଆମେ ନାଗରିକ ଆମେ ଅଛନ୍ତି, ଆମେ କ'ଣ ଗୋଟିଏ ଆମ ପାଖରେ କ'ଣ ଅଛି, ଗୋଟିଏ ପ୍ରମାଣପତ୍ର ରହୁଛି କି ନାହିଁ? ଏମିତି ଅଛି କି ଓଡ଼ିଶା ପାଇଁ ଗୋଟେ ପ୍ରମାଣପତ୍ର ବା ଭାରତ ପାଇଁ ଆଉ ଗୋଟେ ପ୍ରମାଣପତ୍ର, ଏମିତି ତ ନାହିଁ। ଆମେ କ'ଣ କରୁଛନ୍ତି? ଗୋଟିଏ ପ୍ରମାଣପତ୍ରକୁ ଆମେ ୟୁଜ୍ କରୁଛନ୍ତି। ସେଇଟା ଆମେ କେଉଁ ଦେଶରୁ ଆଣିଛନ୍ତି, ଆମେ ସମ୍ବିଧାନ ଆଣିକି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି? ଫାର୍ଷ୍ଟ ଅଛି ଫ୍ରାନ୍ସ, ତାପରେ ଅଛି ୟୁଏସ୍ଏ, ତାପରେ ଅଛି ଆୟାରଲାଣ୍ଡ, ତାପରେ ଅଛି ୟୁକେ। ତାହେଲେ ଅବଭିୟସ୍ ଆନ୍ସର୍ କ'ଣ ହେବ? UK is the correct option. United Kingdom ବା ଇଂଲଣ୍ଡରୁ ଆମେ ଆଣିଛନ୍ତି। ଏଇଟା କ'ଣ କି ସିଙ୍ଗିଲ୍ ସିଟିଜନସିପ୍ଟା ଆସିଛି କ'ଣ ନା ଇଂଲଣ୍ଡରୁ ଆସିଛି। କ୍ଲିୟର? ତାପରେ ଆୟାରଲାଣ୍ଡରୁ ଆମେ କ'ଣ ଆଣିଛନ୍ତି? ଆୟାରଲାଣ୍ଡରୁ ଆଣିଛନ୍ତି ଡିପିଏସ୍ପି ଆଣିଛନ୍ତି। କ'ଣ ଆଣିଛନ୍ତି? ଡିପିଏସ୍ପି, ଡିପିଏସ୍ପି। ଫ୍ରାନ୍ସରୁ ଆଣିଛନ୍ତି ଆମେ କ'ଣ? ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି। ସ୍ୱାତନ୍ତ୍ରତା, ସ୍ୱାଧୀନତା, ଏସବୁ କେଉଁଠୁ ଆସିଛି ନା ଫ୍ରାନ୍ସରୁ ଆସିଛି, ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି। ତାପରେ ୟୁଏସ୍ରୁ ଆମେ କ'ଣ ଆଣିଛନ୍ତି? ୟୁଏସ୍ରୁ ଆଣିଛନ୍ତି ଫଣ୍ଡାମେଣ୍ଟାଲ ରାଇଟ୍ସ ଆଣିଛନ୍ତି, ଫଣ୍ଡାମେଣ୍ଟାଲ ରାଇଟ୍ସ ଆଣିଛନ୍ତି, impeachment of the president, vice president, ଏସବୁ ଜିନିଷ ଆସିଛି କେଉଁଠୁ ନା ୟୁଏସ୍ଏରୁ ଆସିଛି। ତାପରେ ଦେଖିବା next question. New parliament building, ଆମର ଯେଉଁ ନୂଆ ପାର୍ଲାମେଣ୍ଟଟା ହେଇଥିଲା, ନୂଆ parliament building project is known as କ'ଣ? କେଉଁ ପ୍ରୋଜେକ୍ଟ ଆମେ ତାକୁ କୁହନ୍ତି? ସେ ପ୍ରୋଜେକ୍ଟ ଫାର୍ଷ୍ଟ ଅପସନ୍ ଅଛି ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ, ଥାର୍ଡ଼ ଅଛି Operation Polo project, Cactus project, none of this. ତାହେଲେ କ'ଣ ହେବ ଆନ୍ସର୍? ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ। ଯେଉଁ ଆମର ନୂଆ ପାର୍ଲାମେଣ୍ଟଟା ଯେଉଁ ବନା ହେଇଛି, ସେ ପ୍ରୋଜେକ୍ଟଟା ଆମର କ'ଣ କହୁଛନ୍ତି ଆମେ? ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ବୋଲି କହୁଛନ୍ତି। ଆଚ୍ଛା, ଅପରେସନ୍ ପୋଲୋ, ପୋଲୋ ଦ୍ୱାରା ଆମର କ'ଣ ହେଇଥିଲା? ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ପୋଲୋ ଅପରେସନ୍ ଦ୍ୱାରା କ'ଣ କରିଥିଲା? ଯେଉଁ ହାଇଦ୍ରାବାଦ ଯେଉଁଟା ଥିଲାନି କି, ହାଇଦ୍ରାବାଦ ଯେଉଁ ରାଜ୍ୟଟାକୁ ଭାରତରେ ମିଶାଇଥିଲା ପୋଲୋ ଅପରେସନରେ। ହାଇଦ୍ରାବାଦ ଯେଉଁ ଭାରତରେ ଯେତେବେଳେ ଭାରତ ସ୍ୱାଧୀନତା ହେଲା, ହାଇଦ୍ରାବାଦ ଭାରତ ସହିତ ମିଶୁନଥିଲା, ତେଣୁ ସେଇ ଅପରେସନ୍ ଦ୍ୱାରା ଭାରତ ସହିତ ମିଶା ହେଲା। ଅପରେସନ୍ କ୍ୟାକ୍ଟସ୍ କ'ଣ? ଅପରେସନ୍ କ୍ୟାକ୍ଟସ୍ ହେଉଛି କ'ଣ? ମାଲଦୀପ୍ସ, ଏଇଠି ଶ୍ରୀଲଙ୍କା ଅଛି, ଏଇଠି ମାଲଦୀପ୍ସ ଅଛି। ମାଲଦୀପ୍ସରେ ଗୃହଯୁଦ୍ଧ ଚାଲିଥିଲା। ସେହି ସମୟରେ କ'ଣ କଲା ଭାରତ? ତା ସୈନ୍ୟ ପଠେଇକି ମାଲଦୀପ୍ସର ଗୃହଯୁଦ୍ଧକୁ ମୁକାବିଲା କରିଥିଲା। ସେଇଟାକୁ କ'ଣ କହୁଛନ୍ତି ନା ଅପରେସନ୍ କ୍ୟାକ୍ଟସ୍ ବା କ୍ୟାକ୍ଟସ୍ ପ୍ରୋଜେକ୍ଟ ବୋଲି କୁହାଯାଏ। କ୍ଲିୟର? ତାପରେ ନେକ୍ସଟକୁ ଯିବା। Who was the chairman of the Union Power Committee? ଯେତେବେଳେ ଭାରତର ସମ୍ବିଧାନ ଗଠନ କରାଯାଉଥିଲା, ସେତେବେଳେ ୟୁନିୟନ ବିଭିନ୍ନ ପ୍ରକାର କମିଟି ଥିଲା, ୟୁନିୟନ କମିଟି, ଷ୍ଟେଟ୍ କମିଟି। ଆଜି ଏଟା ପଲିଟି ଭିଡ଼ିଓ ଗୋଟେ ଅପଲୋଡ଼ କରିଛି, ସେଥିରେ ଦେଖିଦେବ। ୟୁନିୟନ ପାୱାର କମିଟିର କିଏ ହେଡ୍ ଥିଲେ? ଫାର୍ଷ୍ଟ ଅଛି ରାଜେନ୍ଦ୍ର ପ୍ରସାଦ, ସେକେଣ୍ଡ ଅଛି ବଲ୍ଲଭ ଭାଇ ପଟେଲ, ତାପରେ ଅଛି ଜବାହରଲାଲ ନେହେରୁ, ତାପରେ ଅଛି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତାହେଲେ ଆନ୍ସର୍ କ'ଣ ହେବ? ଫାର୍ଷ୍ଟ କଥା, ସର୍ବପଲ୍ଲୀ ରାଧାକ୍ରିଷ୍ଣନ କି କମିଟିରେ ଥିଲେ? ଆମେ ପଢ଼ିଥିଲେ ଆଜି ସକାଳେ ବା ଆଜି ଯେଉଁ ପଲିଟି ଭିଡ଼ିଓରେ, ଷ୍ଟ୍ରିଙ୍ଗ କମିଟିର ହେଡ୍ ଥିଲେ। କ'ଣ ଥିଲେ? String committee. Clear? ତାପରେ ବଲ୍ଲଭ ଭାଇ ପଟେଲ ତାହେଲେ କେଉଁ କମିଟି ଥିଲେ? ପ୍ରୋଭିନ୍ସ କମିଟି ହେଇଗଲା। ପ୍ରୋଭିନ୍ସ ଯେଉଁ ଭାରତର ଦେଶୀୟ ରାଜ୍ୟ ମିଶିଲା, ପ୍ରୋଭିନ୍ସ। ଆଉ କ'ଣ? ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ ଆମର ହେଲା ମାଇନରିଟି ମାନଙ୍କ ପାଇଁ, ଏସବୁ କମିଟିରେ କିଏ ଥିଲେ ନା ବଲ୍ଲଭ ଭାଇ ପଟେଲ ଥିଲେ। ଆଉ ଜବାହରଲାଲ ନେହେରୁ କେଉଁଥିରେ ଥିଲେ ନା ଜବାହରଲାଲ ନେହେରୁ ୟୁନିୟନ କମିଟିରେ ଥିଲେ। ୟୁନିୟନ କମିଟିରେ ହେଡ୍ ଥିଲେ ଜବାହରଲାଲ ନେହେରୁ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ତ ନଥିଲେ ସେମିତି କିଛି। ତ ନା ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା କି who is the vice president of USA, United States of America? Capital କ'ଣ? ୱାସିଂଟନ DC। ତାର ଭାଇସ୍ ପ୍ରେସିଡେଣ୍ଟ କିଏ ପଚାରିଛି। ଫାର୍ଷ୍ଟ ଅଛି କମଲା ହାରିସ୍, ତାପରେ ଅଛି ରିଷି ସୁନକ, ତାପରେ ଅଛି ଜୋ ବାଇଡେନ୍, ତାପରେ ଅଛି ନନ୍ ଅଫ୍ this. First ଅଛି ଜୋ ବାଇଡେନ୍। କ'ଣ? Joe Biden is the president of କାହାର? ୟୁଏସ୍ଏର ଫାର୍ଷ୍ଟ। ସେକେଣ୍ଡ ହେଉଛି ରିଷି ସୁନକ। କାହାର? Rishi Sunak is the prime minister of କାହାର? ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ର ପ୍ରାଇମ୍ ମିନିଷ୍ଟର ହେଉଛି ଋଷି ସୁନକ। ତାପରେ କମଲା ହାରିସ୍, ଯିଏକି ଭାରତର ଜଣେ ବଂଶଜ, ମାନେ ତା ବାପା, ଦାଦା, ମାମୁଁ ଭାରତରେ ରହୁଥିଲେ, ସେଟା ହେଲା କ'ଣ ନା ସେ ହେଲା ୟୁଏସ୍ର ଏଇଖିଣା ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ଠିକ୍ ଅଛି। ତାହେଲେ ଆଜି ଆମେ ସକ୍ସେସଫୁଲି 10ଟି କ୍ୱେଶ୍ଚନ୍ କରିଛନ୍ତି। ଆଉ ଯେଉଁଟା ମୁଁ ପଚାରିଲି, କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବ। ଯଦି ଯିଏ ଡାଉଟ୍ ରହୁଛି, ମୋତେ କମେଣ୍ଟରେ ନିଶ୍ଚିତ କହିବ। Thanks for watching. ଭିଡ଼ିଓକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେବ। ବାଏ।